ଦେଖ ପାହାଡ଼ ମାନେ, ଏନ୍ତା ପାହାଡ଼ ଭିତର ଏଖେନ୍ ଯିବାର ଅଛେ ମତେ ଭାଇ। कोई रात को, कोई नहीं, नहीं, रात को कोई नहीं रहता तो अंदर?
नहीं, वो पुलिस वालों का है।
अच्छा।
ठीक है ना?
हाँ।
मान लीजिए उन लोगों का ड्यूटी खत्म हो गया।
अच्छा, आ गए फिर वो।
आ गए, उन लोगों को तो बोल नहीं सकते।
बोल नहीं सकते हम जी। वो ବ୍ରିଜଟା ବି ଅଛେ ଇନ। ମୋର୍ ମୁହଁ ଦେଖିଲେ ତ ଜାନି ପକଉଥିବ ୟାର, କେନ୍ତା କହିଦିଛେ ଯେ। ହେଁ? ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ମୁଇଁ ଆପଣଙ୍କର ଭ୍ଲଗର ଟେଡି ବୟ। ଆଉ ଆଜି ହଉଛେ ମୋର୍ ଅଲ୍ ଓଡ଼ିଶା ସାଇକେଲ ଯାତ୍ରାର ଡେ ନମ୍ବର 13। ଆଉ ମୁଇଁ ଆଜି ଅଛେଁ ଯେନ୍ଟା କି ଢେଙ୍କାନାଳର ରସୋଲା ବ୍ଲକ, ନାଇଁ ନାଇଁ, ହିନ୍ଦୋଳ ବ୍ଲକ। ଆଜ୍ଞା, ଏଟାର କୁନୁଆ, କୁନୁଆ ନା? ହଁ, ଇ ଜାଗାଟାର ନାଁ ହଉଛେ କୁନୁଆ। ଆଉ ଏଇନେ ମା'ଙ୍କର ମନ୍ଦିର ଅଛେ। ତ ଏଛେନ୍ ମା'ଙ୍କୁ ମୁଇଁ ଦର୍ଶନ କରମି ବା ଆଉ ଦର୍ଶନ କରି ବାହାରି ଯିମି। ଟାଇମ୍ ହେଲାନ 8:30। ଆଉ କାଲି ଇନେ ରହିଲି ଭାଇ, ମା'ଙ୍କର ମନ୍ଦିରରେ ରହିଲି। ଆଉ ଭାଇ, ପୁରା ଇନେ ବଢ଼ିଆ ନଜାରା ବି ଅଛେ। ଦେଖ, ସିଆଡ଼େ ଶିବ ଭଗବାନଙ୍କର ମୂର୍ତ୍ତିଟେ ବି ଅଛେ, ମା'ଙ୍କର ମନ୍ଦିର। ଆଉ ଇନେ ମୁଇଁ କାଲି ସେନେ ଶୋଇଲି, ଫ୍ୟାନ୍ ଅଛେ, ଲାଇଟ୍ ଅଛେ, ସବୁ ସୁବିଧା ଥିଲା। ବହୁତ ବହୁତ ଧନ୍ୟବାଦ ଆଜ୍ଞା ମାନଙ୍କୁ, ମତେ ଇନେ ଜାଗା ଦେଲେ କାଲି ଯେ। ଆଉ ଏବେ ମା'ଙ୍କୁ ଜଷ୍ଟ ମୁଇଁ ମୁଣ୍ଡିଆ ମାରବି, ମା'ଙ୍କରନୁ କିଛି ଆଶୀର୍ବାଦ ନେଇକିରି ତ ମୁଇଁ ବାହାରି ଯିମି ଇହାଦେ। ଆଉ ମୋର୍ ସାଇକେଲ ବି ରେଡ଼ି ହେଇଗଲା। ଆଉ ସାଇକେଲକେ ଭାଇ ଆଜି ଟିକେ ଧୋଇଦେଲି ଦେଖ। ପୁରା ହେତେ ଦିନୁ ନାଇଁ ଧୋଇଥିଲି ନା, ବାହାରଲି ଦିନୁ ବା 13 ଦିନ ହେଇଗଲା, ପୁରା କାଦୁଅ ହେଇଯାଇଥିଲା, କେଚରା ହେଇଯାଇଥିଲା। ତ ଆଜି ଧୋଇଦେଲି। ଆଉ ମୋର୍ କାଲି ବ୍ଲଗ୍ ବି ଆସି ସାରିଛେ, ଯେ ଯେ ନି ଦେଖି ଯାଇକିରି ଦେଖିନିଅ। ତ ଭାଇ, ମା'ଙ୍କୁ ଦର୍ଶନ କରି ସାରିଲେ ଫେର୍ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଭାଇ, ଫାଇନାଲି ମୁଇଁ ମନ୍ଦିରରୁ ବାହାରି ଗଲି ଜଷ୍ଟ ଏଟା। ଆଉ ମା'ଙ୍କୁ ଦର୍ଶନ ବି କଲି, ବୁଲଲି, ବଢ଼ିଆ ଲାଗଲା। ମା'ଙ୍କର ପୁରା ହିଷ୍ଟ୍ରି ବି ଜାନଲି, ଆଜ୍ଞା କହିଲେ ଥୋଡ଼େ ତ ଟିକେ ସମୟରେ ଯାହା ଜାନଲି। ଆଉ ଦେଖ ଭାଇ, ରାସ୍ତା ବି ଏନ୍ତା ଅଛେ, ଫଳ ଦୁକାନଟେ ଅଛେ, ଖାଲି କଦେଲ ମାନେ ଅଛେ ଛୁଟିଆ ଛୁଟିଆ, କାଣା ଖାଇବ ହେନ। ଆଉ ମୁଇଁ ସକାଲୁ ଯେନ୍ ବି ବରା ଫରା ଟିକେ ଖାଇଦେଲି ନା, ବୋଲେ ମତେ ପେଟଟା ଟିକେ ମାନେ ଆମର୍ ପେଟ୍ ବଥାଲା ବଥାଲା ଲାଗଲା ବୋଲେ ଆର୍ ନାଇଁ ଖାଏନ ବରା ବୁରି। ସକାଲୁ ଏଥର ଫଳ ଯୋଡ଼େ ଖାଇକେ ଚେଷ୍ଟା କରମି ହେଲା, ଫଳମୂଳ ଯୋଡ଼େ ଖାଇ। ଆଉ ଏଇ ମନ୍ଦିରରେ ଭାଇ, ଉପରେ ମନ୍ଦିରଟେ ବନୁଛେ, ଯେନ୍ଟା କି ନୁହେଁ ସରେ, ସେଇଟା ଦେଖ, ଇନୁ ନାଇଁ ଦିଶବାର୍, ଫିର୍ ବି ମନ୍ଦିରଟେ ବନୁଛେ ଏଇ ଜାଗାରେ। ଆଉ ମୋର୍ ଭିଡ଼ିଓ ମାନେ ହଲୁଛେ କହୁଥିଲେ ନା ଭାଇ, ଟିକେ କାଁ କରବ, ସାଇକେଲ ଆମେ ଟ୍ରାଭେଲ୍ କରୁଛୁ, ଯେନ୍ତା ହେଲେ ବି ତ ହଲବାର୍ ନା, ଷ୍ଟେବିଲାଇଜ୍ ନାଇଁ ହୁଏ। ଆମର ଆଇଫୋନ୍ ନୁହେଁ ଯେ ଷ୍ଟେବିଲାଇଜ୍ ହେଇଯିବା। ଆଇଫୋନ୍ଟା ଅଟୋମେଟିକ୍ ଷ୍ଟେବିଲାଇଜ୍ ଅପସନ୍ କି ଅଲଗା ଫୋନ୍ ମାନକେ ଦେଇଛେ, ଆମେ ତ ଆଣ୍ଡ୍ରଏଡ଼୍ ଫୋନ୍ ବାଲେ ଆଉ ନା। ତ ଭାଇ ଦେଖ, ରାସ୍ତା ବି କ୍ଲିୟର ତ ନାଇଁ, ଗାଡ଼ି ମାନେ ଯାଉଛି ପୁରା ଲାଗିଥିସି ଏନି ଟାଇମ୍ ଗାଡ଼ି ମାନେ। ଆଉ ସାଇକେଲରେ ପମ୍ପ ଟିକେ ବି ଫୁଲ୍ ଫୁଲ୍ ଦେଇ ଦେଇଛେ ତ ବୋଲେ ଯାଉଛି ସିଆଡ଼େ ପୁରା ୟାର ରାସ୍ତା ଦେଖ। ଏଛେନ୍ ବି ଫେର୍ ଆଉ ଥରେ ଗୁଟେ ମୋର୍ ବଡ଼ ଅସୁବିଧା ହେଇଗଲା। ଦେଖ ଭାଇ, ଜଷ୍ଟ ଠିକ୍ ତକର ଆସିଛେଁ ଆର୍ ଦେଖ, ପୁରା ପମ୍ପଚର। ଫେର୍ ପମ୍ପ ପଲେଇଗଲା ପୁରା, ମାନେ ପୁରା ଭସ୍ ତ କଲା, ଅଧା ବାଟ ହେଇଛେ, ଭସ୍ କଲା, ଫେର୍ ପମ୍ପଟା ପଲେଇଗଲା। ଫେର୍ ଆଗାଡ଼େ ଇନୁ 5 କିଲୋମିଟର ହେବା ଦୁକାନ ଅଛେ ଭାଇ, ଆଜି ବି, କାଲି ବି 5, ଆଜି ବି 5। ମତେ ଏନ୍ତା ଖିନି ମତେ ଲେଟ୍ ହଉଛେ ହେଲା। ଭାଇ ସାହାବ, ଏତ୍କି ଲେଟ୍ ହେବା ହେଲେ ମୁଇଁ କେନ୍ତା ପହଞ୍ଚବି ପୁରା? ବାଧି ଯାଉଛି ୟାର, ପଙ୍କଚର ହେଲା। ଫେର୍ ଘାଟି ମାନେ ଦେଖ, ସେଟା କେଡ଼େ କେଡ଼େ ଘାଟି ଅଛେ ସେଟା ହେଲା। ଦେଖ, ଆହା ଘାଟି ମାନେ, ବଡ଼ ବଡ଼ ଘାଟି ମାନେ ଅଛେ, ବଡ଼ ବଡ଼ ଘାଟି ମାନେ ଅଛେ। ତ 5 କିଲୋମିଟର ଆଗେ ଯାଇକିରି ସାଇକେଲ ଦୁକାନରେ ଅଛେ ବୋଲେ ଫେର୍ ସେଟା ଖୁଲସି କି ନି ଖୁଲେ? କେବେ ଜଣେ କହିଲା ଯେ ମୁଇଁ ନି ଦେଖବାର୍, ଖୁଲୁଥିଲା ଆଘ ବୋଲୁଥିଲେ, ଏଛେନ୍ ନି ଖୁଲବାର୍ ବୋଲଛନ୍। ଫେର୍ ମହା ଅସୁବିଧା ହେ ନି କେଁ ମୋର୍ ଲାଗି। ତ ଭାଇ ପୁରା ଦେଖ, ଏନ୍ତା ଅସୁବିଧାରେ ପଡ଼ିଯାଇଛେ। କାଲି ବି ଅସୁବିଧା ପଡ଼ଲି, କିନ୍ତୁ କାଲିଟା ଟିକେ ଜଲ୍ଦି ପହଞ୍ଚିଗଲି, କାଏଁଯେ କି ଉତରେନ୍ ରାସ୍ତା ଥିଲା, ଭୋର ଭୋର ଚାଲି ଚାଲି ଆସିଲି, ପହଞ୍ଚିଗଲି। ଏଇଟା ତ ଭାଇ ଚଘେନ୍ ଅଛେ ପୁରା, ଆଉ ମତେ ଏଛେନ୍ ଯାଇକେ ଲାଗ୍ବା ଭାଇ ପୁରା, ନାଇଁ କହନ ୟାର। ତ ଭାଇ ମୁଇଁ ପଲେଇ ଆସିଲିନ 3 କିଲୋମିଟର ପ୍ଲସ୍, ଆଉ 2 କିଲୋମିଟର ଅଛେ କହିଲେ ଇନୁ। ତ ବଢ଼ିଆ, 5 କିଲୋମିଟର ଯେନ୍ଟା ଶୁଣି।
ଏଇଟା ନୁହେଁ, 5 କିଲୋମିଟର ଅଛେ। ଆଉ ଦେଖ, ଏଇଟା ଗୋଟେ ଇଏଟେ ପଡ଼ଲା, ପୋଲଟେ। ତ ଭାଇ, ପୁରା ବହୁତ ଟାୟାର୍ଡ଼ ଲାଗୁଛେ, ବହୁତ ଥକା ଲାଗୁଛେ ନା, 5 କିଲୋମିଟର ଚାଲବ ପୁରା ଅଥା ଲାଗିଯାଉଛେ। ଆଉ କେହି ଗୋଟେ ହେଲ୍ପ କରବାର୍ ନାଇଁ, ସବ୍ ଦେଖୁଛନ୍, ପଲଉଛନ୍, ଗୋଟେ ଗୋଟେ କରି ଆସୁଛନ୍, ମୋ ପଛାଡ଼ୁ ଦେଖୁଛନ୍, ପଲଉଛନ୍। ପଙ୍କଚର୍ ହେଇଛେ, କ'ଣ ହେଲା? ପଙ୍କଚର୍ ହେଇଗଲା? ହଁ, ପଙ୍କଚର୍ ହେଇଗଲା। ଆଚ୍ଛା, ହଉ ହଉ ବୋଲେ ପଳେଇ ଯାଉଛନ୍। ତ କିଛି ଗୋଟେ କହେତେ କି କଥା ଲାଗତେ କିଛି ନାଇଁ ଭାଇ, ପୁରା ତାର୍ନା ମାରଲା ବାଗିର୍ କଥା ମାନେ କହୁଛନ୍। ଛାଡ଼, ତାଙ୍କର୍ କଥା ନାଇଁ ଧରୁ। ଆଉ 2 କିଲୋମିଟର ଅଛେ, ଯାଉଁ। 3 କିଲୋମିଟର ତ ପଲେଇ ଆସିଲିନ, ହେଲା। ଭାଇ ସାହେବ, ମୋର୍ ଜୀବନ ବାଧି ଯାଉଛେ ୟାର, ମାନେ ପଙ୍କଚର୍ ହେଇଗଲା ଯେ। କାଲି ବି ହେଇଗଲା, ଆଜି ବି ହେଇଗଲା। ଆଜି କାଲି ନୂଆ ଟାୟାର ଲାଗଲା, ଆଜି ବି ନୂଆ ଟାୟାର ଲାଗ୍ବା, ଏ ଟ୍ୟୁବ୍ ଲାଗ୍ବା। କାଲି ବି ନୂଆ ଟ୍ୟୁବ୍ ଲାଗଲା, ଆଜି ବି ନୂଆ ଟ୍ୟୁବ୍ ଲାଗ୍ବା ବୋଧେ ଲାଗୁଛେ। ଆଉ ଯେ ଯେ ବି କାଲି ହେଲ୍ପ କରିଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭାଇ, କାଲି ଯେ ଯେ ହେଲ୍ପ କରିଥିଲେ, ତାଙ୍କର ପଇସାରୁ ମୁଇଁ ଟ୍ୟୁବ୍ ଲଗେଇଥିଲି। ଆଉ ତ ଆଉ ଯିଏ ଯିଏ ବି ହେଲ୍ପ କରବାର୍ ଲାଗି ଚାହୁଁଛ ବୋଲେ ମୋର୍ QR code ଥି ଭାଇ ଦେଇପାର। ବହୁତ ବହୁତ ଧନ୍ୟବାଦ ତାଙ୍କୁ ଜଣାବି। ଆଉ ଦେଖ ୟାର, ବର୍ତ୍ତମାନ ଅଛେ ଆମର ହିନ୍ଦୋଳ, ଯେନ୍ଟା କି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଯାଏସି। और मेरा भाई जो कि नागपुर से भाई 3 दिन में आज यहाँ आ पहुँचे हैं। तो बोलिए कुछ, हमारे व्यूअर्स को कुछ बोल दीजिए, आपको कैसा लग रहा है इतना दूर आके?
ट्रैवलिंग एक एंजॉयमेंट है।
जी, एंजॉयमेंट है।
और
और देख चुके, देख लिए, ये हमारा एंजॉयमेंट क्या हुआ है, दोनों चक्का पंक्चर, दोनों टायर पंक्चर हो गया है।
आज मेरी साइकिल पंचर हुई थी।
अच्छा भैया, आज सुबह किधर, कहाँ से आए?
आज ये अनुगुल।
अनुगुल से। भैया सुबह से अनुगुल से निकले, हम तो वहीं 10 किलोमीटर भी नहीं हुआ है, निकले हैं सुबह 10 बजे से जी। तो बहुत बहुत अच्छा लगा भाई, मुझे एनर्जी का टैबलेट भी दिए हैं, बहुत बहुत धन्यवाद भाई को। और सपोर्ट कीजिए भाई, भुवनेश्वर तक जाएंगे, फिर घर रिटर्न?
नहीं, भुवनेश्वर से पुरी।
पुरी, पुरी से फिर रिटर्न?
पुरी से 3-4 दिन रुकूंगा, फिर रिटर्न।
रुकेंगे ना? मैं क्या होगा? ठीक है, ये नंबर रख लीजिए और भाई को सपोर्ट कीजिए भाई, इतना दूर से आ रहे हैं भाई, 3 दिन से पहुंच गए हैं। बहुत बहुत बधाई हो भाई को, इतना 3 दिन से पहुंच गए, बहुत बहुत शुक्रिया है भाई को। और लगे रहिए वीडियो में। फिर ଭାଇ, ଫାଇନାଲି 5 କିଲୋମିଟର ପଲେଇ ଆସିଲି ଆର୍ ସାଇକେଲ ଦୁକାନ ଗୋଟେ ମିଳିଗଲା। ଆଉ ସେନୁ ବି କହିଲେ ଆଗକେ ଜରିପାଲ ବୋଲି ଗୋଟେ ଜାଗା ଅଛି, ସେନ ସାଇକେଲ ଦୁକାନ ମିଳିଯିବା ଆର୍ ହେନେ ବନେଇ ପକାବ ବୋଇଲେ। ବହୁତ ବହୁତ ଧନ୍ୟବାଦ ସେ ଆଜ୍ଞା ମାନଙ୍କୁ। ଆଉ ଦେଖ ଜାଗା ନା ଜରିପାଳ, ଢେଙ୍କାନାଳ। ମୋର୍ ସାଇକେଲର ବେଗ୍ ମାନେ ରଖିଦେଲି ନ ଆଣିକିରି। ଆଉ ଭାଇ ଦେଖ, ଦୁଇଟା ଚକା ପଲେଇଗଲା, ଗୋଟେ ଗଲା ଫାଷ୍ଟ, ତାରପରେ ଦୁଇଟା ଚକା। ଦେଖ, ଗୋଟେ ଗଲା, ଦୁଇ ନମ୍ବର ଗଲା। ଆଉ ସେ ମୋର୍ ଭାଇ ଜଣେ ଦେଖିଲ, ସେଟା ଆସୁଥିଲେ। ତ ଭାଇ, ଫାଇନାଲି ମୁଇଁ ଏଇଟା ବାହାରି ପଡ଼ିଲି ସାଇକେଲ ଜଷ୍ଟ ସଜେଇକିନା। ଆଉ ଏନୁ ଅଛେ ଢେଙ୍କାନାଳ କେତେ କିଲୋମିଟର ହେଇଯିବା କି?
23 କିଲୋମିଟର।
23 ପ୍ଲସ୍। ଆଚ୍ଛା, ଢେଙ୍କାନାଳ ଏନୁ 23 ଆଉ ସେନୁ 30। ତ ମୋତେ 23, 30, 75, 70 କିଲୋମିଟର ଆହୁରି ଯିବାର ଅଛି ଆଜି। ଆଉ ଭାଇ, ସାଇକେଲ ଟାଇମ୍ ବି ହେଇଗଲାନ, ସାଇକେଲ ପୁରା ପଙ୍କଚର୍ ହେଇଯାଇଥାଏ ଇହାଦେ। ଆଉ ପଙ୍କଚର୍ ବି ମାରିଲେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞାଙ୍କୁ। ଏତ୍କି ଭାଇ ଦୂରେ ଦୁକାନରେ ଅଛେ ଆଜ୍ଞା, ଆଜ ତକ ଚଲେଇଛନ୍ ଦୁକାନ ବୋଲି ବଡ଼ କଥା ଏଇଟା। ଆକ୍ଚୁଆଲି ଏଛେନ୍ କେହି ସାଇକେଲ ନାଇଁ ଚଲାବାର୍, ଆଉ ଯେତ୍କି ବି ଲୋକ୍ ଚଲଉଛନ୍ ସାଇକେଲ, ତାଙ୍କର୍ ଲାଗି ଆଜ୍ଞା ତ ଅଛନ୍ ଯେନ୍ଟାକି। ଆଉ ତ ଚାଲ ଭାଇ, ଫେର୍ ଜର୍ଣ୍ଣି ଷ୍ଟାର୍ଟ କରିନେମା ଇହାଦେ। ତ ଭାଇ, ଆଜ୍ଞା ମାନଙ୍କୁ ଟିକେ ଖୁସ୍ କରାବାର୍ ଲାଗି ମୁଇଁ ବ୍ଲଗ୍ଟା ବନାଲି। ଆର୍ ଭାଇ ଦେଖ, ପୁରା ପଙ୍କଚର୍ ବି ହେଇଯାଇଥାଏ ନା ପୁରା, ଏଛେନ୍ ଭଲ୍ ଲାଗୁଛେ ଟିକେ, ହାଏ ଲାଗଲା। ସେ ଭାଇ ଜଣେ ପଲେଇଗଲେ, ମତେ ତାକର୍ ସାଙ୍ଗେ ବୁଲବାର୍ ଥିଲା, ଯିବାର୍ ଥିଲା ଅଧା ଦୂର ତକ। କାଁ କର୍ମା ୟାର, ଏନ୍ତା ଟାଇମ୍ରେ ମିଲଲା ସେ ଭାଇକେ ବି ଯେ ନି କହ। ଆଉ ଏନର୍ଜି ଡ୍ରିଙ୍କ, ଏନର୍ଜି ଟାବଲେଟ୍ ଦେଇଛନ୍, ଡ୍ରିଙ୍କଟେ ବି ଦେଲେ, ଏନର୍ଜି ଡ୍ରିଙ୍କ, ବହୁତ ବହୁତ ଧନ୍ୟବାଦ ସେଟା ବି। ଭାଇ, ସେ ପୁରା ଏତ୍କି ଦୂରରୁ ଆସୁଛନ୍ ନା, ମତେ ହେଟା ତାଙ୍କର ଇନ୍ସପାୟାର ହେନ୍ତା ହଉଛେ ଦେଖ, ଇନ୍ସପାୟାର କେନ୍ତା ହଉଛେ ଦେଖ, 3 ଦିନରେ ପହଞ୍ଚୁଛନ୍ ମାନେ ମୁଇଁ କେନ୍ତା ନି ପହଞ୍ଚିଯିବି ବୋଲି ଭାବୁଛେ। ହେଁ, ଆଉ ଏ ଲୋକମାନେ ମତେ ମାକଡ଼ ବାଗିର ଦେଖୁଛନ୍, ହାତ ସାଡ଼େ। ଇନୁ ଢେଙ୍କାନାଳ ଆଉ 30 କିଲୋମିଟର, 29 କିଲୋମିଟର, 28 29 ଅଛି, 23, 23 କିଲୋମିଟର, 23 ପରେ ସିଆଡ଼େ 30। ତ ଆଜି ମୋତେ କପିଳାସ ପହଞ୍ଚିବାର ଥିଲା, ଇହାଦେ ଢେଙ୍କାନାଳ ପହଞ୍ଚି ଯାଇଥିନ ମୁଇଁ ହେଲା, ଯଦି ସାଇକେଲ ପଙ୍କଚର୍ ନି ହେଇଥିତା। ଦେଖ ଭାଇ, ଏନ୍ତା ଧୁଇଲତି ଯିବ। ଆଏଁ, ମୋର୍ ଗୁଞ୍ଛା ବି ନାଇଁନ, ଗୁଞ୍ଛାଟା ଛାଡ଼ି ପଲେଇ ଆଇଲି ଯା। ନାଇଁ, ସରି, ବେଗ୍ ଭିତରେ ଭରି ଦେଇଛେଁ। ୟାର, ଭାଇ ସାହେବ, ଇନ୍ସପାୟାର ମୁଇଁ ବହୁତ ହେଲି ୟାର ସେ ଦାଦାନୁ, ହେଲା। ये ଭାଇ ସାହେବ, ହେତ୍କି ମୋବାଇଲ ନାଇଁ କହ ୟାର। ସେଲ୍ଫି ଷ୍ଟିକ୍ ଆଜି ଘିନି ଲାଗବା ୟାର। ଢେଙ୍କାନାଳ ଘିନି ଚାଲ। ବାବୁ ବଜାର। ଭାଇ, ସାଡ଼େ ରାସ୍ତା ଅଛି ସବୁ। ସେନୁ ମତେ ଲେଫ୍ଟ କରିକି ଲାଗବା ଢେଙ୍କାନାଳ। ୟାର ଦେଖ, ହେ ଦେଖ ପାହାଡ଼ ମାନେ। ଏନ୍ତା ପାହାଡ଼ ଭିତର ଏଖେନ୍ ଯିବାର ଅଛେ ମତେ ଭାଇ। କପିଳାସ ପୁରା ପାହାଡ଼ ଉପରେ ଅଛେ ନା ମନ୍ଦିରଟା, ସାୟଦ ଶୁଣିଥିଲି ଏନ୍ତା। ଆଉ ଏଇଟା ବଡ଼ ବ୍ରିଜଟେ ବି ଅଛେ ଇନ। ମୋର୍ ମୁହଁ ଦେଖିଲେ ତ ଜାନି ପକଉଥିବ ୟାର, କେନ୍ତା ଗହଦି ଯେ। ହେଁ, ପଛେ ପଛେ ଜଣେ ଆଉଛେ ପଡୁଛେ। ଦେଖ, ସିଆଡ଼େ ପାହାଡ଼, ସିଆଡ଼େ ଗଲେ ସମ୍ବଲପୁର ହେଲା। ଆର୍ ଇଆଡ଼େ ଗଲେ ସିଆଡ଼େ ଆମର କପିଳାସ। ଇଟା ସେ NHଟା, ଇ NHରେ ଆମେ ଆସଲା ବେଲେ ଆସିପାରୁ ହେଲା। ଦେଖ ଭାଇ ୟାର, ଇଆଡ଼ୁ ଆସଲି ଇହାଦେ, ପୁରା ମାଟି ପୁରା ତପି ଯାଉଛେ ରେ, ମାଟି ବୋଇଲି ପିଚୁଟା। ଆଉ ଦେଖ ୟାର, ଇଆଡ଼ା ସିଆଡ଼େ ରାସ୍ତା ଥିଲା ନା, ସିଆଡ଼େ ନାଇଁ ଯାଇ ମୁଇଁ ଇଆଡ଼େ ପଲେଇ ଆସଲି ସିଧା ରାସ୍ତାରେ ତା। ତ ସିଧା ରାସ୍ତାରେ ଏଇଟା ପଲେଇ ଆସଲି। ଏନୁ ମତେ ଦାଦା ଜଣେ ମିଳିଲେ, ମୁଇଁ ସିଧା ନାଇଁ ଆସିଥିତି, ସିଆଡ଼େ ପଲେଇଥିତି। ହେଲେ ଦାଦା ଜଣେ ମିଳିଲେ, ଇଆଡ଼ୁ ପଲ, ସିଆଡ଼ୁ ବାହାରିକିରି ଯିବ ବୋଇଲେ ଏଇଟା ସଠିକ୍ କଥା ନି କେଁ? ଇଆଡ଼ୁ ଗଲେ ସିଆଡ଼ୁ ବାହାରିକିନା ପଲାବୁ, ଆଉ 2 ଘଣ୍ଟା ମାତ୍ର ଲାଗ୍ବା ମତେ ଇନୁ। ଆଉ ଇନୁ ମାର୍କେଟ ଅଛେ, ଟ୍ରାକ୍ ପ୍ୟାଣ୍ଟଟେ ଘିନବି ଭାଇ, ହେଲା, ଟ୍ରାକ୍ ପ୍ୟାଣ୍ଟଟେ ଘିନିକି ଲାଗ୍ବା। ହଁ, 2 କିଲୋମିଟର ଆଗେ କହିଲେ ମାର୍କେଟ। ଜୁବୁଲି ଟାଉନ୍ ଢେଙ୍କାନାଳ, ଜୁବୁଲି। ଏଇ ଜାଗାର ନାଁ ହଉଛେ ଜୁବୁଲି। ଆର୍ ଭାଇ, ଆମର ୟା ଏରିଆକେ ମୋର୍ ପଶ୍ଚିମ ଓଡ଼ିଶା ଖୁବ୍ ଲାଗୁଛେ। ଆଉ ଥରେ କେ ଯେନ୍ ଟ୍ରାଭେଲ୍ ବାହାରମା ନି କେଁ, ସେତେବେଲେ ଅଲଗା ପୁରା ବଢ଼ିଆ ସାଇକେଲଟେ, ସେ ଯେନ୍ ମୋର୍ ଭାଇ ଯେନ୍ ଆସେନ୍, ହଁ, ମୋର୍ ମିତ ବୋଇଲେ ଚଲେ, ନାଗପୁରରୁ ଆଇଥିଲେ, ସେମାନଙ୍କର ଲେଖେ ସାଇକେଲଟେ ଘିନମି। ଆର୍ ଭାଇ ଫେର୍ ବାହାରି ଯିମି କେନ୍ତି ଗୁଟେ, ଇହାଦେ ନାଇଁ, ଆର୍ କିଛି ଦିନ ପରେ, ଠିକ୍ ଅଛେ। ଇନୁ ଦେଖ ଭାଇ, ରାଇଟ୍ କଟମା ନା ଲେଫ୍ଟ, ହେଟା ଫେର୍ ଦେଖିକି ଲାଗ୍ବା। ଭାଇ କଲେଜ ଯାଉଛନ୍ ଦେଖ ୟାର, ବୁଲେଟ୍ ଥି, ଆମେ ଯେ ସାଇକେଲ ଥି ଯାଇଛୁ ରେ। ସାୟଦ ଏଇଟା ଢେଙ୍କାନାଳ ରାସ୍ତା ଆମର, ସରି, ଆଉ ଯୋଉ କ'ଣ କି, ସରି ଭାଇ, କଟି ଇଆଡ଼େ ଭାଷା କହିନେଲି ନା ମୁଇଁ। ସାୟଦ ଏଇଟା କପିଳାସ ରାସ୍ତା, ପଚରେଇ ନେମା ଇହାଦେ। ଏଇନେ ପଚରାମା, ଏଇ ମଉସାକେ ପଚରାମା। ଆଜ୍ଞା, କପିଳାସ ରାସ୍ତା ଆଜ୍ଞା, ଏଇଟା କପିଳାସ ରାସ୍ତା ନା? କପିଳାସ ରାସ୍ତା ଏଇଟା।
ସିଧା, ସିଧା, ସିଧା।
ଠିକ୍। ଭାଇ, ଏଇଟା କପିଳାସ ରାସ୍ତା, ପୁରା ସିଧା ଯିବା।
ମୋର୍ ବ୍ୟାନର୍କେ ପଢ଼ୁଛନ୍, ଖାଲି ଚିହ୍ନି ଚିହ୍ନା ନାଇଁ ପାରବାର୍ ତାହେଲେ ଆର୍ ପଳେଇଛନ୍। ଭାଇ, ଇ ଜାଗାରୁ କେନ ଗୋଟେ ଟ୍ରାକ୍ ପ୍ୟାଣ୍ଟଟେ ଘିନମା କପଡ଼ା ଦୁକାନ ଡେଲିଭରି ଗାଡ଼ି। ଦେଖ, ଏଟା ପାନି କାଏଁଥିରେ ପାନି ପକଉଛେ ଦେଖ। ମୁଇଁ ମାର୍କେଟ ପହଞ୍ଚି ଗଲି ସାୟଦ, ଏଇଟା ମାର୍କେଟ ହେ। ଆଜ୍ଞା।
कहाँ से आए हो?
ସମ୍ବଲପୁର।
संबलपुर से अभी कहाँ?
କୁଚିଣ୍ଡା।
हाँ?
संबलपुर कुचिंडा से आया हूँ।
अभी कहाँ जा रहे हो?
अभी कपिलास जा रहा हूँ, ऑल उड़ीसा साइकिल यात्रा कर रहा हूँ। अभी कपिलास जा रहा हूँ, कपिलास के बाद भुवनेश्वर जाऊँगा, पुरी जाऊँगा, फिर वहाँ से उधर उधर होकर रिटर्न घर।
हाँ?
फिर उधर उधर से घर रिटर्न करूँगा।
ऑल उड़ीसा पूरा घूमोगे?
आगे। जी।
तो फोटो उठाना जाने
ऐसे घर कहाँ है?
हाँ?
ऐसे आपका घर कहाँ है?
कुचिंडा, संबलपुर कुचिंडा।
फोटो उठा।
हाँ, भलो आसुन
हाँ, आसिबे।
आज हो गया मुझे 12 दिन, 13 दिन।
13 दिन। और खाना पीना कैसे कर रहे हैं?
वो जो बिना प्याज और लहसुन का मिल जाता है कि मिल तो वहाँ खा लेता हूँ, नहीं तो रोटी हो गया, बिस्कुट हो गया, खा के चलता हूँ जी।
संबलपुर से आए हो साइकिल में? नहीं?
जी।
ये तुम्हारा साइकिल है?
हाँ।
और रास्ते उस्ते में कोई परेशानी नहीं?
नहीं, परेशानी नहीं, चल जाएगा। मैं घर से 1 रुपया भी लेकर नहीं आया था। रास्ते में बहुत लोग हेल्प कर रहे हैं, बहुत लोग यहीं अभी छक में जो वहाँ आते वक्त वहीं एक भैया रुके थे, हाँ, वो ठंडा फंडा पिलाए।
हाँ।
ऐसे ही चल रहा है, आ तो रहा हूँ ऐसे ही।
हाँ, ठीक है।
ठीक है सर।
जाओ। चप्पल नहीं हो?
हाँ, श्रावण महीने के लिए।
श्रावण महीने के लिए।
जी। ये ढेंकानाल ପୁରା ये टाउन है यार, ହେଲା। ଆର୍ ଦେଖ ପୁରା ଟାଉନରେ ବୁଲବାର ମଜା କେନ୍ତା। ଆଜି ଟାଉନରେ ଟିକେ ବୁଲମା ଭାଇ। ମାର୍କେଟ ତ ପହଞ୍ଚିଗଲା ଇହାଦେ। କେନ ଗୋଟେ ଟ୍ରାକ୍ ପ୍ୟାଣ୍ଟଟେ ଘିନିକେ ଲାଗ୍ବା, ନହେଲେ ନାଇଁ ହୁଏ। ହଁ, ଟ୍ରାକ୍ ପ୍ୟାଣ୍ଟ ଗୋଟେ ଘିନିକେ ଲାଗ୍ବା କେନ। ଆର୍ ଟ୍ରାକ୍ ପ୍ୟାଣ୍ଟଟା ବି ମହା ଦାମ ବୋ। ଦେଖ, ऐसे ऐसे छछूंदर लोग मिल जाते हैं भाई रास्ते में। ରାଖୀ ୟାର, ଦେଖ, ରାଖୀ ବି ମିଲି ଯାଉଛି। ଏମ୍ ବାଜାର ମାନକୁ ତ ଭାଇ ମୁଇଁ ଜବ୍ କରି କରି ମୋର୍ ନାଇଁ କହ ବହୁତ ରେ ଭାଇ ଇଏ ଅଛେ ମୋର୍। ସିଧା ରାସ୍ତା ସାୟଦ ଏଇଟା ଦେଖ, ଗୋଟେ ଛକ ଅଛେ ଇନୁ କେନ୍ ଆଡ଼େ ସିଧା ସାୟଦ କପିଳାସ ରାସ୍ତା। ପଚରେଇ ନେମା ଆଉଥରେ ଭାଇ, ବର୍ଷା ନେଇକିନି ଗୋଟେ ଗୋଟେ ଲୋକ ବାକି ପଚରେଇ ନେଲେ ଭଲ ହେଇଥାନ୍ତା। ଆଜ୍ଞା, କପିଳାସ ରାସ୍ତାଟା? ହଁ, ତାମାନେ ଏଇଟା।
ବାଲାର ପ୍ରୋବ୍ଲେମ୍ ରହୁଛେ ନ ହେଲା। 12 କିଲୋ। ଭାଇ ୟାର ଦେଖ ରାକ୍ଷୀ। କେନ୍ ଗୋଟେ ହେନ୍ତା ଦୁକାନଟେ ନାଇଁ ପାଇଲେ। ଅଲ୍ ଓଡ଼ିଶା ସାଇକେଲ ଯାତ୍ରା, ଅଲ୍ ଓଡ଼ିଶା ସାଇକେଲ ଯାତ୍ରା। ଏବେ ଯାଉଛି କପିଳାସ। ଏଇଟା କପିଳାସ ରାସ୍ତା ନା? ଆଜ୍ଞା, thank you. ଆଜ୍ଞା, ୱିଥାଉଟ୍ ମନି। ମୁଁ ଟଙ୍କାଟେ ବି ଧରିକି ଆସିନି ଘରୁ। ଲୋକମାନଙ୍କ ଟଙ୍କା, ମାନେ ଲୋକମାନେ ଯେଉଁଟା ହେଲ୍ପ କରୁଛନ୍ତି ସେଇଥିରେ ଚଳୁଛି। ଆଜି ପର୍ଯ୍ୟନ୍ତ ଆସିଲିନି।
ଖାଇସାରିଲଣି?
ଆଁ? ହଁ, ଖାଇନି, ଏବେ ଆଗରେ କୋଉଠି ଖାଇବି।
ମାଡ଼ି ଚାଲ।
ମାଡ଼ି ଚାଲ। ଆଜ୍ଞା।
ଘର କୋଉଠି?
ସମ୍ବଲପୁର କୁଚିଣ୍ଡା।
କୁଚିଣ୍ଡା।
ଅଲ୍ ଓଡ଼ିଶା ସାଇକେଲ ଯାତ୍ରା ଏଇଟା। ଆଜି ମୋତେ 12 ଦିନ ଯିବା। ଫେର୍ ପଙ୍କଚର୍ ହେଇଗଲା ବୋ ଭାଇ, କାଣା କର୍ମା ପୁରା। ସେ ଦେଖ, ସେନୁ ଜଷ୍ଟ ବାହାରଲି, ହାଟା ହାଟା ଦିଶୁଛେ, ସେ ଭାଇ ଠିଆ ହେଇଛନ୍ ଆଗ୍କେ, ଜଷ୍ଟ ଛକଟା ଅଛେ, ହେନୁ ବାହାରଲି ଆଉ ଜଷ୍ଟ ପଲେଇ ଆସିଲି ଟିକେ ଆଗ୍କେ। ସିଆଡ଼େ ଯାଉଥିଲି ବୋଲ ତ ବୋଲେ ପୁରା ନି କହନ, ଫେର୍ ଢୋ କଲା, ଢୋ ତ ନାଇଁ, ପୁରା ଭେସ୍ କଲା, ପୁରା ବାହାରିଗଲା ପବନ। ମାନେ କାଣା ହେଲା ରେ ବୋଇଲି। ତାପରେ ଖୋଜିଲି ଖୋଜିଲି, ଇ ଭାଇ ପୁରା ଦୁକାନ ବନ୍ଦ କରିଥିଲେ ନ ହେଲା। ତାପରେ ଆସିଲି, ହେ ଭାଇମାନେ ଠିଆ ହେଇଛନ୍ ଏଟା, ସେମାନେ ବୋଲବମ୍ ଯିବେ ତ ବୋଇଲେ ସେମାନେ ସେଥିର୍ଲାଗି ତିଆରି କରୁଛନ୍। ମାନେ ତାଙ୍କୁ କହିଲି ବୋଇଲେ ଦୁକାନୀ ମାନେ ବନ୍ଦ କରିଦେଲେ। ସେ ଫୋନ୍ କରିଥିଲେ ଆଉ ଏଇ ସାଇକେଲ ବାଲା ଦୁକାନ ବାଲା ଭାଇ ସେ ଶୁଇଥିଲେ ଘରେ, ତାଙ୍କୁ ଫୋନ୍ କରିକିରି ଉଠେଇକିରି ଭାଇମାନେ ଡକେଇ ଦେଲେ। ତ ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ। ଆଉ ଭାଇ ସାଇକେଲ ଚାଲିଛେ ରିପେୟାରିଂ, କାଲି ଆଜି ସବୁଦିନେ ଚାଲିଛେ ରିପେୟାରିଂ। ସବୁଦିନେ ପଙ୍କଚର୍ ହଉଛେ, ସବୁଦିନେ ଭାଇ ତାକେ ପଙ୍କଚର୍ ମାରୁଛେ। ପୁଣି ନୂଆ ନୂଆ ଟାୟାର୍ ବି ଲଗଉଛେ ୟାର, ହେଲେ ବି କେନ୍ତା ଏନ୍ତା ହେଇଯାଉଛେ ମୁଇଁ ବି ଜାନି ନାଇଁ ପାରବାର୍। ଆଉ ଇତାର୍ ପରେ ଭାଇ ଦେଖମା କେନ୍ତା ହଉଛେ ଫେର୍, ନାହେଲେ ନୂଆ ଟ୍ୟୁବ୍ ଚେଞ୍ଜ କର୍ମା ଆଉ ଗୁଟେ। ନାଇଁ ଭାଇ, ମୁଇଁ ଥରେ ଲେଖା ଟ୍ୟୁବ୍ ଚେଞ୍ଜ କଲି। ମୁଇଁ ହେତ୍କି ଦୂର ଆସିଥିଲି ନ, ଫେର୍ ଭାଇ ପୁରା ନେଇ କହନ, ମୋର୍ ପଙ୍କଚର୍ ହେଇଗଲା ହେଲା। ବୋଇଲେ ଫେର୍ ହେଟା ଆସିଲି, ସେନ ସାଇକେଲ ଦୁକାନ ଥିଲା, ବନ୍ଦ ଥିଲା। ଫେର୍ ଭାଇମାନେ ଥିଲେ, ହେଲ୍ପ କଲେ, ଫୋନ୍ କରିଦେଲେ ସାଇକେଲ ଦୁକାନ ବାଲା ଆଜ୍ଞାଙ୍କୁ। ଆଜ୍ଞା ଆସିଲେ, ଫେର୍ ସାଇକେଲ ଫେର୍ ମୋର୍ ପଙ୍କଚର୍ ମାରିଲେ, ଯେନ୍ଟାକି ଆପଣଙ୍କୁ ଦେଖିଲେ ଆପଣମାନେ। ଆଉ ଦେଖ, ମୁଇଁ ଏଇ ରାସ୍ତାରେ ଫେର୍ ଇଆଡ଼େ ଆସିଥିଲି ନା ତାଙ୍କ ଘରକେ। ଆଉ ଗୋଟେ ଆଜ୍ଞାଟେ ଆକ୍ଚୁଆଲି ମୋତେ ଘରକେ ଡାକିଥିଲେ। ଇନ ବି ମନ୍ଦିରଟେ ଅଛି ୟାର। ଦେଖ, କପିଳାସ ସିଧା, ଜୋରନ୍ଦା ସିଧା, ଢେଙ୍କାନାଳ ସିଆଡ଼େ। ତାମାନେ ଏଇ ରୋଡ଼ଟା ସିଧା ଯାଇଛେ, ହେ ପୋଲ ଉପରୁ ଆମେ ଆସିଲା ନା। ତ ଭାଇ ପଙ୍କଚର୍ ମାରିନେଲି ହେଲା। ଆଉ ଆକ୍ଚୁଆଲି ତ ହେଟା ପଙ୍କଚର୍ ଭଲସେ ନେଇ ମାରି ସେନେ ସେ ବାବା ବୁଢ଼ା। ଏଇଟା ଖରାଥି ଟିକେ ରହିଗଲା ବେଲେ ପଙ୍କଚର୍ ପଲେଇଗଲା ମୋ ହିସାବରେ। ଆଉ ଭାଇ ସିଆଡ଼େ ଦେଖ, ପୁରା ମେଘୁଆ ବି କଲାନ ପୁରା। ଦେଖ ୟାର, ଉପର ଆଡ଼େ ସିଆଡ଼େ ଦେଖ, ପୁରା କଳା ହେଇକିରି ଆଇଲାନ ପୁରା। ସିଆଡ଼େ ହଉଛେ କେନ୍ତା ବର୍ଷା ବର୍ଷି, ପବନ ବି ମାରୁଛେ ୟାର। ଓ ଭାଇ ସାହେବ, ପବନ ଠେଲି ଦଉଛେ ରେ ମତେ। ହେଁ? ଦେଖ। ଆଉ ଏଛେନ୍ କେତେ ବୋଲବମ୍ ଭକ୍ତ ଯାଉଥିବେ ଦେଖବ। ଭାଇ, ଦେଖ, ଦେଖ, ଦେଖ। ଏଇ।
ଭାଇ ଦେଖ, ପଲେଇ ଆସିଲାନ ବର୍ଷା ବି କେନ୍ ଆଡ଼ୁ ଗୁଟେ। ଇହାଦେ ବର୍ଷାଟାକେ ଏସେନ୍ ଆସବାର ଥିଲା, ମୁଇଁ ପହଞ୍ଚି ସାରିଥିଲେ ଆସିଥିତା ୟାର। ପୁରା ଦେଖ, ମୋର ଆଖି ଢୁକି ଯାଉଛି ପବନ, ମାନେ ଚଷମା ଗୋଟେ ଧରବାର କଥା। ସିଆଡ଼ୁ କେଡ଼େ ବର୍ଷାଟେ ଆଇଲାନ, ଦିଶୁଛେ କି ନାଇଁ କହିନି ପାରେ, ବାକି ବଡ଼ ବର୍ଷାଟେ ଆସିଲାନ। ଆଗକେ ମତେ ଟିକେ ଷ୍ଟପେଜ ନିକଲା ଜଲ୍ଦି କେନ୍ ଦୁକାନର ତଲେ କି କେନ୍ସି ବସ୍ ଷ୍ଟପ୍ ବି ହଉ। ଭାଇ, ପୁରା ପହଞ୍ଚି ପଡ଼ିଲାନ ବର୍ଷାଟା, ସିଆଡ଼ୁ ପଲେଇ ଆସିଲାନ ୟାର। ମୋର୍ ସାଙ୍ଗେ ଏନ୍ତା କାଞ୍ଜେ ହେସି ଯେ ଭଗବାନ ପରୀକ୍ଷା ନଉଛନ୍ ନି କେଁ ମୋର୍ ସାଙ୍ଗେ? ମହାଦେବ, ଆଉ କେତେ ପରୀକ୍ଷା ନେବୁ? ଭଲ ରାସ୍ତା ଦେଖା। ଦେଖ, ଏଇନେ ଗୋଟେ ଦୋକାନ ଅଛି, ବାକି ଖୋଲା ହେଇଛି, ମାନେ ରହିକି ବି ଦିଅନ୍ତି। ତ ଭାଇ, ଜଷ୍ଟ ଆସିଲି ନା, ଗୋଟେ ଏଇନେ ଶିବ ବାବାଙ୍କର ମୂର୍ତ୍ତିଟେ ବନା ହେଇଛେ ପୁରା ବଡ଼ଟେ। ତ ସେନ୍କେ ବି ଢୁକି ଯିମା ଭାବୁଛେଁ। ସେଇଟା ଦେଖ, ଦିଶୁଛେ ବାବା, ଦିଶୁଛେ, ଦେଖ, ଦେଖିଲ ତ? ହେନକେ ଚାଲ ଭାଇ, ବୁଲି ଯିମା, ରିଲ୍ସ ଯୋଡ଼େ ବନାମା, ଭଲ ଲାଗ୍ବା। ରିଲ୍ସ ଲାଗିନି, ବାବାଙ୍କୁ ଦର୍ଶନ କର୍ମା ଆଗ, ତାରପରେ ରିଲ୍ସ କଥା ଭାବମା। ଆକ୍ଚୁଆଲି ରାସ୍ତା କିନ୍ତୁ ହେନକି। ତାଲା ପଡ଼ିଛେ ଭାଇ, ଇଆଡ଼ୁ ନୁହେଁ ସାୟଦ। ଆରେ ଇନ ଅଛି ଭାଇ ପୁରା। ଦେଖ, ହେ ଦେଖ। शंभू, आ रहा हूँ। ଭାଇ, ମୁଇଁ ଏଇ ଚଷମାଟା ଘିନି ପକାଲି, ଏଇ ଚଷମାଟା ଭଲ ଲାଗଲା। ଇ ଆମର ଆଜ୍ଞା ମାନେ ବି ଇନେ କହିଲେ ଯେ ଭଲ ଲାଗଲା ତମକୁ ବୋଇଲେ, ଆଉ ସେମାନେ କିଛି ଆଡ଼ଭାଇସ୍ ବି ଦଉଛନ୍ ଯେ ରହବ କେନେ, ଏନ୍ତା ସେନ୍ତା, ହାତୀ ବି ଏରିଆ ଏ, ଇଲାକା ଏ କହୁଛନ୍। ତ ତାଙ୍କର ବଡ଼ ଲୋକର କଥା ଯେହେତୁ ମାନିକିରି ଚଲବାର୍ ଅଛେ ନା ଆମକୁ ବୋଇଲେ, ତାଙ୍କର କିଛି ଇନ୍ସପାୟାର ହେଲି ମୁଇଁ ଯେ ଭାଇ ଦେଖିକିନା ରହବାର୍ ଅଛେ, ସେ ଜାଗାରେ ହାତୀ ଫାତି ଆଏସନ୍ ଆର୍ ମାଙ୍କଡ଼ ମାନେ ବି ବେଶୀ ଅଛନ୍ ହରିଶଙ୍କର ବାଗି। ତ ଆଜ୍ଞା ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଫିର୍ ମିଲତେ हैं। ଆଜ୍ଞା ମାନେ ଆପଣ କେନ କେନ କହିଦଉନ୍ ଟିକେ ଆମର
ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରିବେ।
ଆଜ୍ଞା। ଦେଖ, କପିଳାସ 18, ଦେଓଗାଁ 13। ତ 18 କିଲୋମିଟର ଅଛେ କପିଳାସ। ଲେଖିଛେ 18, କିନ୍ତୁ 25 ଅଛେ କହିଲେ ଲୋକମାନେ। ହଁ, ଟିକେ ସର୍ଟ ଲେଖି ଦଉଛେ, ବାକି 25 ଅଛେ ପୁରା। ଏଇଟା ଉଠେନ୍ ରାସ୍ତା। ଆର୍ ଚଷମା ପିନ୍ଧିଛେ, କେନ୍ତା ଗୋଟେ ଅଲଗା ଅଲଗା ଫିଲ୍ ହଉଛେ ମୋତେ, ଟ୍ରାନ୍ସପେରେଣ୍ଟ ବାଲାଟା। ଆଉ ଫୋର୍ସ ବି କଲେ ଯେ ତମେ ଟ୍ରାନ୍ସପେରେଣ୍ଟଟା ପିନ୍ଧ, ରାତି ବି କାମ ଦେବା ହେଲେ ଠିକ୍ ହେ। ଆରେ ଦେଖ ଭାଇ, ରାସ୍ତା ପୁରା ଏନ୍ତା ରାସ୍ତା କେନ୍ ବୋଲବମ୍ ଭକ୍ତରେ ଯିବା ଭାଇ କହ। ଆଉ ମୁଇଁ ନାଇଁ କହୁଥିଲି, ବାବା ମୋତେ ଦୟା କଲେ କେନ୍ତା ବୋଇଲେ ଦେଖ, ମୁଇଁ ହେନୁ ବର୍ଷା ହଉଥିଲା, ମୁଇଁ ଜଷ୍ଟ ଆସିଲି କି ବର୍ଷା ପଲେଇଗଲା ପୁରା। ବାବାଙ୍କର ଦୟା ପୁରା ଲାଗି ରହିଛେ ମୋର୍ ଉପରେ ଭାଇ। ତ ଭ୍ଲଗ୍ ଟିକେ ବନ୍ଦ କରୁଛେ ଇହାଦେ। ଦେଖ, ଓଡ଼ିଶା ସରପଞ୍ଚ ଶୋଇ ଶୋଇ ଆସୁଛନ୍, ଲେଡ଼ିସ୍ ବି ଅଛନ୍। ତ ଭାଇ ପୁରା ୟାର ପାହାଡ଼ ବି ବଢ଼ିଆ ଅଛି ସିଆଡ଼େ ଦେଖ। ଓ ମାଇ ଗଡ୍, ସେ ପାହାଡ଼ ମାନକେ ଦେଖ ପୁରା। ତ ଆଜି ଏଇଟା ଗୋଟେ ରାସ୍ତା ବି ଯାଇଛେ ଇଆଡ଼େ। କେନ୍କେ ଯାଇଛେ ରାସ୍ତାଟା? କାମିମାଟି ଟୁ ଜୋରନ୍ଦା ରେଲୱେ ଷ୍ଟେସନ। ଆଚ୍ଛା, ରେଲୱେ ଷ୍ଟେସନ ବି ଯାଇଛେ। ଆର୍ ଏଇଟା ଗୋଟେ ବସ୍ ଷ୍ଟପ୍ ଅଛେ, ଯେନ୍ଟା କି କୁକୁଡ଼ା ଝର, କୁକୁଡ଼ା ଝର। ଭାଇ, ନା ମାନେ ଶୁଣିଲେ ହସା ଲାଗ୍ସି ଟିକେ ଭାଇ। ଆମେ ନୂଆ ନୂଆ ଜାନୁଛୁ ବୋଲେ ହସା ଲାଗ୍ସି, କେହି ଖରାପ ନାଇଁ ଭାବ ୟାର, ହେଲା। ତ ଭାଇ, ଆଗେ ଦେଖ, ଚାହା ଫାହା ସବୁ ମିଲୁଛେ ଇଆଡ଼େ। ଦେଖ, ଚାହା ବି ମିଲୁଛେ। ଇନୁ ଦେଖ, ଲେଖିଛେ କପିଳାସ କେତେ କିଲୋମିଟର, 16। ତ ମତେ 6 କିଲୋମିଟର ଯାଇକି ଲାଗ୍ବା। ତ ମତେ 6 କିଲୋମିଟର ଯାଇକି ଲାଗ୍ବା। ଦେଖମା ସେ ମନ୍ଦିରରେ ଜାଗା କେନ୍ତା ହଉଛେ, ସୁବିଧା କେନ୍ତା ହଉଛେ। ପଥ ପ୍ରାନ୍ତ ସୁବିଧା ବି ନି ନ ହେ, ପଛାଡ଼େ ଥିଲା ପଥ ପ୍ରାନ୍ତ ସୁବିଧା ଯାହା। ତ ଯଦି ହେଇଯିବା ବୋଲେ ଭଲ୍ କଥା ମନ୍ଦିରରେ ରହବାର୍ ଲାଗି। ଆଉ କାଲିର ଭିଡ଼ିଓ ଇହାଦେ ଅପଲୋଡ଼ କରମି, ଆଜିର ଭିଡ଼ିଓଟା କାଲି ସକାଳୁ ଅପଲୋଡ଼ କରମି, ହେଲା। ଆଉ ମୁହଁଟା ବି ଟିକେ ଧୋଇଦେମା ଆଗକେ ଯାଉଁ, ଆଉ 2-3 କିଲୋମିଟର ମୁହଁଟା ବି ଧୋଇମା, ଲଗମା ଦେଖିକିରି କେନେ ଗୁଟେ ଭାଇ। ଆଉ ମୋର୍ ଗାମୁଛାଟା ବି ପକେଇଦେଲି ଭିତରୁ, ଗାମୁଛାଟା ଅଛେ ବହରେଇକି ଆବାଟା। ଆଉ ଦେଖ ଭାଇ ସାହେବ।
ଦେଖୁଛ କେନ୍ତା ତରା ତରା ଯାଇକେ ଲାଗୁଛେ, ଫେର୍ ବି ଆନିକିରି ପିଟି ଦେବାର ଉପରେ ବେଲ୍ ଓଭରଟେକ୍ କରିଛନ୍ ଖାଲି। ଏମାନଙ୍କୁ ଦୂରରୁ ଜୁହାର ବୋ ବୁଆ, ଗାଡ଼ି ନମ୍ବର ବି ଅଛେ ଭାଇ, ଏନ୍ତା ନାଇଁ କରବ ଆଉ କେବେ ଭାଇ ସାହାବ। ଦେଖୁଛନ୍ ତ ସାଇଡ୍ ନେ ମୁଇଁ ଯାଉଛେ, ଗୁଟେ ଲାଇନ୍ ଯାଉଛେ ସିଆଡ଼ୁ, ଗୁଟେ ଲାଇନ୍ ଆଉଛେ ରାସ୍ତା ଇଆଡ଼ୁ। ତ ସେମାନେ କାଁଜେ ଏନ୍ତା ହଉଛନ୍ ଯେ କିଏ ଜାଣିଛେ, ଛାଡ଼ ସେ କଥା। ତ ଇନୁ ଆଡ଼େ ଜୋରନ୍ଦା ଗାଦି ରାସ୍ତା ଏଇଟା ହେଲା, ଆଡ଼ୁ ଜୋରନ୍ଦା ରାସ୍ତା ଅଛି ଭାଇ। ଜୋରନ୍ଦାରୁ ଫେର୍ ଘୁଚିକେ ଲାଗ୍ସି, 15 କିଲୋମିଟର ଅଛି ଇନୁ। ଜୋରନ୍ଦା ଅଛେ 15 କିଲୋମିଟର, ଆଉ ସିଧାଟା କପିଳାସ ରାସ୍ତା। ଏଇ ସାହାବ, ଏଇଟା ଦେଖ, ହରେ କୃଷ୍ଣପୁର। ତ ଭାଇ ଦେଖ, ବହୁତ ଦୂର ଆସିଲା ପରେ ଆଡ଼େ ପୁରା ଷ୍ଟଲ୍ ମାନେ କରିଛନ୍, ମାନେ ସେବା ଲାଗି। ବହୁତ ବହୁତ ଧନ୍ୟବାଦ। ଆଉ ଏଇନେ ଗୋଟେ ସେବା ଲାଗି କରିଛନ୍, ଦେଖ, ସେବା ଲାଗି କରିଛନ୍ କି ମାନେ ଜଷ୍ଟ ଯେ ସେ ବସିଛନ୍ ଯାଇତାଇ। ଦେଖ ଭାଇ, ମନ୍ଦିରଟା ବି ଅଛି ସାୟଦ। ଦେଖ ୟାର, ଦୋକାନଟେ। ପୁରା ଇହାଦେ ଆଇଲି, ପୁରା ମନ୍ଦିର ମନ୍ଦିର ଲେଖେ ଲାଗଲା। ବାବା ଭକ୍ତମାନଙ୍କୁ ଦେଖିକିରି ଆଉ ତାଙ୍କର ଧୂପକାଠି ଯେନ୍ ଅଛେ ନା, ସେଟା ମାନେ ସେଣ୍ଟ ଶୁଣିକିରି, ମାନେ ଆମର ଯେଉଁ ସୁଗନ୍ଧଟା ଶୁଣିକିରି ବହୁତ ଭଲ ଲାଗଲା ୟାର। ଦେଖ ପୁରା କେନ୍ତା ଯାଉଛନ୍, ଇଆଡ଼ୁ ପାଣି ଉଠେଇଛନ୍ ଆର୍ ଯାଉଛନ୍। ଏଇଟା ଦେଖ ହେଲା। ପୁରା ଷ୍ଟଲ୍ ମାନେ ଅଛେ ସାଇଡ଼୍ ସାଇଡ଼୍ ମାନଙ୍କୁ ହେଲା। ଆର୍ ପୁରା ଦେଖ କେନ୍ତା ଯାଉଛନ୍ ସବ୍, ପୁରା ଲେଡ଼ିଜ୍ ଜେଣ୍ଟସ୍ ସବ୍ ଯାଏସନ୍। ଆମର୍ ଆଡ଼େ ଟିକେ କମ୍ ଯାଏସନ୍, ଫେର୍ ବି ଯାଏସନ୍। ଲାଷ୍ଟ ସୋମବାରକେ ମୁଇଁ ଆମର୍ ଆଡ଼େ ପହଞ୍ଚିକି ଚେଷ୍ଟା କରୁଛେଁ। ଆଉ ଏନେ ସେବା ସମିତି ଏନ୍ତା ଚାଲିଛେ ଦେଖ ହେଲା। ଭାଇ ଗୁଟେ ଟେନସନ୍ ଲାଗୁଛେ, ଉପରକେ ସାଇକେଲ ଯାଏସି କି ନି, ତଲେ ରଖିଲେ ତ କେନେ ରଖବ, ତାଲା ନାଇଁନ, ଫେର୍ ଚୋରି ହାରି ବହୁତ ବହୁତ କଥା ଅଛି। ସେ କେନ୍ତା ରଖମା ଯେ, କେନେ ରଖମା ଯେ, ସେ ସୁବିଧା ଗୋଟେ କରିକି ଲାଗ୍ବା। ଆର୍ ପୁରା ଭକ୍ତମାନେ କୁଦି କୁଦି ଯାଉଛନ୍ତି, ପୁରା ଉତ୍ସବ ଲାଗୁଛି। ଆଉ କେତେ ଦୂର ଚାଲି ଚାଲି ଆଉଛନ୍ ଦେଖ ୟାର। ଭିଡ଼ିଓ କରୁଥାଏ ଲେଡ଼ିଜ୍ଟାରେ। ବାକି କପିରାଇଟ୍ ପଲେଇ ନି ଆସବାର୍ କଥା ନାଇଁ କେଁ, ଗାନା ମାନେ ଯେନ୍ ଦିଆ ହେଇଛେ ଦେଇ ଦେଇଛନ୍। ଆର୍ ଏନେ ଗୋଟେ ବୋର୍ଡର ଯେନ୍ଟା ଦିଆ ହେଇଛେ ବୋର୍ଡ। କପିଳାସ 9 kilometre, Tapoban 4 kilometre right side, ହରିଣ ପାର୍କ ସିଧା 4, ବିଜ୍ଞାନ ଉଦ୍ୟାନ 4। ତ ମୋତେ ଆଜି ଇନେ ରହବାର ଅଛି, ମୁଇଁ ଆଜି ନାଇଁ ଯାଏ କେନ ଗୁଟେ ଆଗାଡ଼େ ଭଲ୍ ଜାଗା ଦେଖିକିରି ହେଲା। ଦେଖ ଭାଇ, ପୁରା ହେତ୍କି ଦୂର ପୁରା ଆସୁଛନ୍ ନି କେଁ, ତାଙ୍କର ଗୋଡ଼ ମାନେ ଯାହା ଲାଗୁଥିବା। ମୁଇଁ ତ ରେଷ୍ଟ ନେଇଥିଲି। ଦେଖ ୟାର।
ନାଚି ନାଚି ମାଡ଼ି ଚାଲ ରେ ବୋଲ ବମ୍ ବମ୍, ଏ ଗାଇ ଗାଇ ମାଡ଼ି ଚାଲ ରେ ବୋଲ ବମ୍ ବମ୍।
ଭାଇ ବହୁତ ୟାର ଅଲଗା ଅଲଗା ଲାଗୁଛେ ଏଇ ଜାଗାରେ ଆସିକିରି, ପୁରା ମାନେ କେନ୍ସି ଧର୍ମସ୍ଥଳୀକେ ପଳେଇଲା ଭଳି ଲାଗୁଛେ। ନା ସେବା ଆଶ୍ରମ ମାନେ ଅଛେ କେନ ରହିଲେ ଯାଇକିରି ହେଲା।
ଭାଇ ପୁରା ଯାଇ ନାଇଁ ହୁଏ, କେନ କେନ ଗୋଟେ ରହବାର ସୁବିଧା କର୍ମା ୟାର। ଭାଇ ପୁରା ଭକ୍ତମାନଙ୍କର ରିଆକ୍ସନ୍ ଦେଖନ ୟାର, ଯେନ୍ ଦେଖ ପୁରା ବାବାଙ୍କର ମାହୋଲ ଲାଗିଛେ ନିକେ, ପୁରା ଗୋଟେ ଅଲଗା ଲାଗୁଛେ ୟାର ଇଆଡ଼େ ଆସିକିରି। ଯେମିତି ଦେଖବ ପୁରା। ଜଷ୍ଟ ଆଜକେ ଆସିଲି ତୀର୍ଥଯାତ୍ରୀ ଗୋଷ୍ଠୀ ସୁବିଧା କେନ୍ଦ୍ର କପିଳାସ। ତ ଭାଇ ଇନେ ଯଦି ରହବାର ସୁବିଧା ହେଇ ନେବା ବୋଲେ ଭଲ୍ ହେ। କାଣା କହୁଛନ୍ ଦେଖମା, ଆଜି ରାତିରେ ଇନେ ରହେମି କେଁ ବୋଲବି, ବାହାରେ କାହେଲେ ବି ଚଲବା। ଠିକ୍ ଅଛି। कोई रात को कोई नहीं, नहीं, रात को कोई नहीं रहता तो अंदर।
तो प्रभु कुछ नहीं ना? कोई नहीं ला। नहीं, वो पुलिस वालों का है, ठीक है ना।
अच्छा, हाँ,
मान लीजिए उन लोग उनका ड्यूटी खत्म हो गया, आ गया, तो उन लोग को तो बोल नहीं सकते।
अच्छा, आ गए फिर वो। जी, बोल नहीं सकते हम जी। वो छोटा सा, छोटा सा।
कितना बड़ा टेंट है, मतलब वहाँ पे आप रुकने के लिए उस टेंट के अंदर है, मतलब मच्छरदान डाल के वही वाला, कोई दिक्कत नहीं है,
हाँ हाँ हाँ, इसीलिए वही वाला जी। तो वो आएंगे तो फिर खोलना के लिए पड़ेगा ना, इसीलिए बोल रहा हूँ।
वो कोई दिक्कत नहीं है, बोल रहा हूँ ना, उसके लिए कोई दिक्कत नहीं है।
चलेगा ना? ठीक है।
मतलब आज के लिए, कल से वो क्या है,
हाँ, कल सुबह से मैं चला जाऊँगा, सुबह से जी। ठीक है।
मतलब कितना दिन हो गया आपको, कहाँ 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 घूमे?
मुझे 13 दिन हो गया आज। मैं हमारा संबलपुर से वहाँ निकल के वो बलांगीर, मेरा हरशंकर गया, इसके बाद कपिलास गया, मतलब नहीं घुमा धुमा गया। रास्ते में जितना भी मंदिर आ रहा है मैं उधर से घूम के आ रहा हूँ। बलांगीर, सोनपुर, बरगढ़, बौद्ध देकर यहाँ से अनुगुल होकर आ रहा हूँ। तो जितना भी मंदिर है वो घूम घूम के आ रहा हूँ। यहाँ से फिर जाऊँगा भुवनेश्वर जाऊँगा, फिर पुरी जाना है, पुरी से फिर उधर उधर होकर ब्रह्मपुर साइड से फिर रिटर्न करना है घर।
तो बीच में एक आएगा महाविनायक चंडीखोल।
जी, चंडीखोल में ठीक है।
चंडीखोल पता है ना?
हाँ, पता तो है चंडीखोल, मतलब मैं कभी गया नहीं हूँ ना, ये पूछ पूछ के जा रहा हूँ जी। ठीक है, मैं बाहर देख रहा हूँ, टेंट लगाता हूँ, अगर बोलेंगे कुछ तो निकाल लूँगा, कुछ बात नहीं जी।
तो यहाँ पे जो ठहर जाना, उसमें क्या कोई दिक्कत नहीं।
ठीक है। हाँ, ये क्या चल रहा है, मतलब रात के लिए मतलब सर्विस देता है ये जी?
मतलब अलग पर्सनल वाला।
पर्सनल वाला। अच्छा, पर्सनल वाला रोषी करना है। अच्छा, ठीक है जी।
बेटर।
ତ ଭାଇ ଫାଇନାଲି ଜାଗା ଗୋଟେ ଏଇନା ମିଲିଛେ ବାରଣ୍ଡା ନ, ବାକି ରାତି ବି ବହୁତ ଭକ୍ତ ଆସନ୍, ତ ଟେଣ୍ଟ ଲଗେଇକି ମନା ତ ନାଇଁ, ମୁଇଁ ମାଗିନି ପରମିସନ୍ କାହାକେ ଟେଣ୍ଟ ଲଗାବା, ଆର୍ ଟେଣ୍ଟ ନାଇଁ ଲଗାଉ ଆଜି ଭାବୁଛେଁ। ଆର୍ ସବୁ ସାମାନ ମାନେ ଏନ୍ତା ମୁଡ଼ସାଲେ ଦେଇଦେମି, ବେଗ୍ ଭିତରେ ସବୁ ସାମାନ ମାନେ ଭରିଦେମି, ମୋର୍ ଯାହା ଦରକାର ସାମାନ ମାନେ, ଆଉ ଜଷ୍ଟ ବିଛେଇକିରି ଏନ୍ତା ଶୋଇ ପଡ଼ମି ବୋଲି ଭାବୁଛେଁ। ଆଉ କାଲି ସକାଳୁ ଫେର୍ ବାହାରି ଯିମି ବୋଲଛେଁ। ଆର୍ ଦେଖ ଭାଇ ପୁରା ପଛଆଡ଼ଟା ଏଇଟା ପଛଆଡ଼ୁ ଅଛେ, ଏଇଟା ଆଗାଟା ରାସ୍ତା ଏନ୍ତା ଅଛେ। ତ କାଲି ସକାଳୁ ମୁଇଁ ବାହାରି ଯିମି ବୋଲଛେଁ। ଆଉ ଆଜିର ବ୍ଲଗ୍କେ ଏତ୍କିଟା ରଖୁଛେଁ, ଫେର୍ ଦେଖାମା ଗୋଟେ ନେକ୍ସଟ ବ୍ଲଗ୍ରେ, କାଲି ଯେନ୍ଟା କି ଗୋଟେ ଆମର କପିଳାସ ବାବାଙ୍କର ବ୍ଲଗ୍ରେ। ତ ରହିଲି, ଜୁହାର, ଜୟ ମା ସମଲେଇ, ଫେର୍ ମିଲତେ ହେଁ।